ନପାରି ବୃଦ୍ଧ ବାପା ସମସ୍ତ ସମ୍ପତ୍ତିକୁ ଜିଲ୍ଲା ପ୍ରଶାସନ ମାର୍ଫତରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଦାନ କରିଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ। ଏହି ଘଟଣା ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦଶରଥପୁର ବ୍ଲକ ଅନ୍ତର୍ଗତ ମୁରାରୀ ଗାଁର ବରିଷ୍ଠ ନାଗରିକ କ୍ଷେତ୍ରମୋହନ ମିଶ୍ର ତାଙ୍କ ପୁଅ ପାଇଁ ନିଜ ସମ୍ପତ୍ତିକୁ ଦାନ କରି ଚଣ୍ଡିଖୋଲ ସ୍ଥିତ ବୃଦ୍ଧାଶ୍ରମରେ ରହି ଜୀବନ ବିତାଇବାକୁ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନାହାରରେ ଭିନ୍ନକ୍ଷମଙ୍କ ମୃତ୍ୟୁ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସର୍ଗିମୁଣ୍ଡା ଗାଁରେ ଘଟିଥିଲା ଏହି ଘଟଣା। ମୃତକ ଜଣକ ହେଲେ ଗୌତମ ବେହେରା। କିନ୍ତୁ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଚାପି ଦେଇ ଅନାହାର ମୃତ୍ୟୁ ହୋଇନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୃତକଙ୍କର ଭଉଣୀ ଦେବନ୍ତୀ ବେହେରା ଚିକିତ୍ସା ଓ ଥଇଥାନ ଦାବିକୁ ନେଇ ବୋଡେନ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଦଳିତ ଅଧିକାର ମଞ୍ଚ। ମାନ୍ୟବର ରାଜ୍ୟପାଳ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ଭେଟି ମୃତ୍ୟୁର ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସମ୍ବଲପୁରଠାରେ ଆୟୋଜିତ ହୋଇସାରିଛି ସମ୍ବଲପୁରୀ ମେଳା। 2013 ମସିହାରୁ ଗୁରୁ ସତ୍ୟନାରାୟଣ ବହିଦାଙ୍କ ଜୟନ୍ତୀ ଅବସରରେ ଗତକାଲି ସମ୍ବଲପୁର ଦିନ ପାଳିତ ହୋଇଯାଇଥିଲା। ଗତ 4 ବର୍ଷ ହେଲା ସମ୍ବଲପୁରରେ ଧୁମଧାମରେ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବରେ ରାଜ୍ୟରେ 17ଟି ସ୍ଥାନରେ ଏକ ସାଙ୍ଗରେ ପାଳିତ ହୋଇଛି। ଏହି ନିଆରା ଉତ୍ସବରେ ଛୋଟରୁ ବଡ଼ ସମସ୍ତ ମସଗୁଲ ହୋଇଯାଇଥିଲେ। ସମସ୍ତଙ୍କ ଦେହରେ ସମ୍ବଲପୁରୀ ପୋଷାକ ରହିବା ସହ ନାଚ ଗୀତ ଏବଂ ସୁସ୍ୱାଦୁ ବ୍ୟଞ୍ଜନର ଭରପୁର ଉପଭୋଗ କରିଥିଲେ। ଏହି ଅବସରରେ ସମ୍ବଲପୁର ନୃତ୍ୟଗୁରୁ ବିଶିଷ୍ଟ ରଞ୍ଜିତ ନାଗଙ୍କୁ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ତାଳଚେର ସାଉଥ ବଲଣ୍ଡାସ୍ଥିତ ଆଇଓସିଏଲ୍ ଏକ୍ସପ୍ଲୋସିଭ୍ କାରଖାନା ସମ୍ମୁଖରେ ସୁରକ୍ଷାକର୍ମୀଙ୍କ ଆନ୍ଦୋଳନ। ପୁନର୍ନିଯୁକ୍ତି ଦାବିକୁ ନେଇ ଆନ୍ଦୋଳନ କରିଛନ୍ତି। କାରଖାନା ନିୟମ ଅନୁଯାୟୀ 3 ବର୍ଷର ଥରେ ଠିକାଦାର ବଦଳିଥାନ୍ତି। କର୍ମୀମାନେ ନୂଆ ଠିକାଦାରଙ୍କ ଅଧୀନରେ ପୁଣି ପ୍ଲାଣ୍ଟରେ କାମ କରନ୍ତି। ତେବେ ଚଳିତ ଥର ଅନ୍ୟ ଜଣେ ସଂସ୍ଥା ଏହି ଟେଣ୍ଡର ପାଇଥିବା ବେଳେ ପୁରୁଣା କର୍ମୀଙ୍କୁ ହଟାଇ ନୂଆ ବ୍ୟକ୍ତିମାନଙ୍କୁ କର୍ମୀ ଭାବେ ନିଯୁକ୍ତି ଦେଇଛନ୍ତି। ଦୀର୍ଘ 15 ବର୍ଷ ଧରି କାମ କରିଆସୁଥିବା କର୍ମୀମାନେ ନିଯୁକ୍ତି ହରାଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ବିଗତ 20 ବର୍ଷ ହେଲା ଏଠି ସିକ୍ୟୁରିଟି ଗାର୍ଡ଼ ଶ୍ରମିକ ଭାବରେ ଆମେ କରି ଆସିଅଛୁ। କିନ୍ତୁ ପ୍ରତିଥର ଯେତେ କଣ୍ଟ୍ରାକ୍ଟର ଆସନ୍ତି, ତାଙ୍କ ଅଧୀନରେ ସେମାନେ ପରିବର୍ତ୍ତନ ହୋଇଥାନ୍ତି। କିନ୍ତୁ ଆମର 20 ବର୍ଷ ହେଲା ଆମେ ଏଠି କାର୍ଯ୍ୟକାରୀ କରିଆସୁଛୁ। କିନ୍ତୁ ଏଥର ଯେଉଁ କଣ୍ଟ୍ରାକ୍ଟର ନୂତନ ଭାବରେ ପାଇଛନ୍ତି, ସେମାନେ ବିନା ନୋଟିସରେ କୌଣସି ଅକାରଣ ଥିବାରୁ ତେଣୁ ସେମାନେ ଆସି ବିଗତ ଆମକୁ ବିନା ନୋଟିସରେ ସେ ବାହାର କରିଦେଉଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବର୍ଷା ଯୋଗୁଁ ବ୍ୟାପକ ମକା ଚାଷ ନଷ୍ଟ ହୋଇଯାଇଛି। ବୁର୍ଜା ୟୁଭି 5 ଗାଁର ମକା ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗଛଗୁଡ଼ିକ 5ରୁ 6 ଫୁଟ ଉଚ୍ଚତା ହୋଇଥିବା ବେଳେ ଲଗାଣ ବର୍ଷାରେ ମାଟି ତଳେ ମିଶିଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଗୁହାରି କରିଥିଲେ, କିନ୍ତୁ ତହସିଲଦାରଙ୍କ ନିର୍ଦ୍ଦେଶ ନ ଆସିବା ଯାଏଁ ଆମେ କିଛି କରିପାରିବୁ ନାହିଁ କହି ଚାଷୀଙ୍କୁ ଫେରାଇ ଦେଇଥିଲେ। ଏ ସମ୍ପର୍କରେ ତହସିଲଦାର ଧର୍ମରାଜ ମାଝୀଙ୍କୁ ପଚାରିବାରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କିଛି ଖବର ନଥିବା କହିଥିଲେ।
ବର୍ଷା ହେଲା, ବର୍ଷା ପବନରେ ମକା ଗଛ ଯାକ ସବୁ ଢଲି ଯାଇଛି, ଆଉ ହେବାର କିଛି ଚାନ୍ସ ନାହିଁ। ବର୍ତ୍ତମାନ ଫସଲ ଯେମିତି ଦେଖାଯାଉଛି, କମ୍ ସେ କମ୍ ନହେଲେ 30 କୁଇଣ୍ଟାଲ ନିହାତି ଗୋଟେ ଏକରାକୁ ଆଇବ ସେମିତି ଦେଖାଯାଉଥିଲା। ଏବେ ଦେଖାଯାଉଛି ଏବେ ମକା 2 କୁଇଣ୍ଟାଲ କି 3 କୁଇଣ୍ଟାଲ ଏକର ପିଛା ଆଇବ।
ପ୍ରାୟ 4-5 ଦିନର ବର୍ଷା ଏବଂ ପବନ ଯୋଗୁଁ, ବାତ୍ୟା ଯୋଗୁଁ ଏ କ୍ଷୟକ୍ଷତି ହେଇଛି। ଆମର ଜାଣତରେ ପ୍ରାୟ 8-10 ଜଣଙ୍କର ଏମିତି କ୍ଷତି ହେଇଛି। ଆଉ ଯାହା କ୍ଷତି ହେଇଛି ଏଟା ପରସେଣ୍ଟେଜ ହିସାବରେ 10% ମଧ୍ୟ ହେବ ନାହିଁ। ଆମର 25 କୁଇଣ୍ଟାଲ ଏକରକୁ ହୁଏ, ଏବେ ଯାହା ଦେଖାଯାଉଛି ମାନେ 4-5 କୁଇଣ୍ଟାଲରୁ ଅଧିକ ହେବ ନାହିଁ। ମୁଁ ତ ବ୍ୟାଙ୍କରୁ ଋଣ ଆଣିକି ଚାଷ କରୁଛି, ଆଉ ଅଧିକାଂଶ ଲୋକ ବ୍ୟାଙ୍କରୁ ଆଣିକି ଚାଷ କରୁଛି। ନିଜ ପଇସାରେ ଚାଷ କରିବାର କ୍ଷମତା ଆମର କେଉଁଠି?
ନାଇଁ, ଏମିତି ହାଉସ୍ ଡ୍ୟାମେଜ୍ ରିପୋର୍ଟ ଆମକୁ ମଗା ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସରୁ। ତ ଆମର 18ଟା ଘର ପାର୍ଟଲି ଡ୍ୟାମେଜ୍ ହେଇଛି ବୋଲି ଖବର ଆମର ଆସିଛି RI ସର୍କଲରୁ। କିନ୍ତୁ ଏଇ ଯେଉଁ ମକା ଖବର ଉପରେ କିଛି ଏଯାଏଁ ତଥ୍ୟ ଆସିନାହିଁ। ତ ଯଦି ସେମିତି କିଛି ହେଇଥିବ, ତ କନସର୍ନ RIଙ୍କୁ ନିର୍ଦ୍ଦେଶ ଦିଆଯାଇ ତାର ପରବର୍ତ୍ତୀ ପଦକ୍ଷେପ ପାଇଁ ସରକାରଙ୍କୁ ଅବଗତ କରାଯିବ।